ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନାୟକ ଫେମିଲି ବ୍ଲଗ୍ସ ତରଫରୁ। ଆପଣମାନେ ଦେଖିପାରୁଥିବେ ଏ ଗଛମାନଙ୍କରେ କେତେଟା ଝାଉଁଳି ଯାଇଛି ଆଉ କେତେ ବି ଅନାବନା ଘାସ ଉଠିଛି, ଯେଉଁଥିପାଇଁ କି ଆମର ଗଛ ଉଧଉନି। ଆଜି ସାର ଦିଆହବ। ଏମିତିରେ ସେ ଗଛମାନଙ୍କରେ ସେ ମନ୍ଦାର ଗଛ, ଏଇଠି ଟଗର ଗଛ ଲାଗିଛି, ଯେଉଁଥିପାଇଁ କି ଏଇଟା ପୋକ ଜୋକ ଗେଣ୍ଡା ଖାଉଛନ୍ତି, ଯେଉଁଟାକି ଏଇଟା ହେଇପାରୁନି। ସେଥିପାଇଁ ଆମର ଅଙ୍କଲ ବି ଆଜି ଦେଖୁଛନ୍ତି ଖୋଳାଖୋଳି ଚାଲିଛି ଏଇନେ। ଅଙ୍କଲ ସାର ଫାର ଦେବେ ସବୁଥିରେ। ଆଉ ଅଙ୍କଲ କହୁଛନ୍ତି କୋଉ କୋଉ ଗଛ ଲଗା ହେଇଛି? ଏଠି ବାଇଗଣ ଗଛ ଲାଗିଛି ଆଉ ତାପରେ ପିଆଜ ଗଛ ଲାଗିଛି। ମୋର ବାବା ବି ଏଇନେ କାମ କରିବେ। ସେପଟେ କାମ କରୁଥିଲେ, ଏଇନେ ଏପଟେ କରିବେ। ମାଙ୍କର କାମ ସରିଗଲା, ଅଙ୍କଲ ଏଇନେ ଖୋଳୁଛନ୍ତି।
ଆଉ ଘାଟ ବାନ୍ଧା ବଜା।
ଏ ଦେଖନ୍ତୁ, ମୋର ବାବା ବି ଘାସ ଉପାଡୁଛନ୍ତି, କାରଣ କେତେ ଗଛ ମାନଙ୍କରେ ଘାସ ଅନାବନା ହେଇଯାଇଛି।
ମନ୍ଦାର ଗଛ କିଛି ଲାଗିଛି ଚାରିକର ଦେଖ।
ଆମର ଏଠି ଦେଖନ୍ତୁ କେତେ ନାଲି ନାଲି ମନ୍ଦାର ଗଛ ଲାଗିଛି। ଏଟା ଧଳା ମନ୍ଦାର ଗଛ, ଏଟା ନାଲି, ହଳଦିଆ, କେତେ ଗଛ ଲାଗିଛି ଆମର ଏଠି। ଦେଖନ୍ତୁ, ଆହୁରି ଗୋଟେ ସ୍ପେଶାଲ ଗଛ ଅଛି, ଯୋଉଟା ସୁନ୍ଦର ଲାଗେ ଗଛ ମାନଙ୍କରେ ଶୋ ଦେଖିବା ପାଇଁ ଘରେ ଲଗାନ୍ତି। ଦେଖାଉଛି ରୁହ, ଟିକେ ଯିବାକୁ ପଡିବ। ଏଠି ଆମର ଧନିଆ ଗଛ ଲାଗିଛି, ଏଠି ଦେଖିପାରୁଥିବେ। ଏଟା ଆମର ବଗିଚାଟା, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଏଇଟା ଆମର ସେବତୀ ଗଛ, ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲଗରା, ବହୁତ ସୁନ୍ଦର। ଏଇଟା ବି ଆମର ନାଲି ମନ୍ଦାର ଗଛ। ଚାଲନ୍ତୁ ଆମେ ଯିବା କ୍ଷେତ କାମକୁ ଦେଖିବା ନେଇ।
ବଗିଚା କାମ।
ତାପରେ ବି ଯିବା। ଅଙ୍କଲ, ସରିଗଲା?
ପିଆଜ ଗୁଡା ଖୋସା ଚାଲିଛି।
ଦେଖନ୍ତୁ କେନ୍ତା ଖୁସା ଖୁସି କାମ ଚାଲିଛି। ଆହୁରି ଉପଡ଼ା ହବ ଗଛ ପତ୍ର।
ଘାସ ପତ୍ର ଉପଡା ହବ।
କେତେ ଅନାବନା ଘାସ ଅଛି।